ଅଧିକ ଆତ୍ମବିଶ୍ୱାସ ପାଇଁ ୟୁପିରେ ହାରିଲା ବିଜେପି, ସ୍ୱୀକାର କଲେ ଯୋଗୀ। 2027 ପାଇଁ ରଣନୀତି ପ୍ରସ୍ତୁତ। 2024 ସାଧାରଣ ନିର୍ବାଚନରେ ବିଜେପିର ସଂଖ୍ୟା 2014 ଓ 2019 ତୁଳନାରେ କମିଛି। ୟୁପିରେ ଏବଂ କେନ୍ଦ୍ରରେ ଦଳ କ୍ଷମତାରେ ଥାଇ ବି ଅନେକ ସ୍ଥାନରେ ଲୋକସଭା ଆସନ ହାରିଛି। କଂଗ୍ରେସ ଓ ସମାଜବାଦୀ ପାର୍ଟି ଯେଉଁଭଳି ଏକାଠି ହୋଇ ବିଜେପିକୁ ଟକ୍କର ଦେଲେ, ତାହା ଦଳ ପାଇଁ ବୁମେରାଂ ହୋଇଛି। ଆଗକୁ ୟୁପିରେ 10 ବିଧାନସଭା ଆସନ ଏବଂ 2027ରେ ବିଧାନସଭା ନିର୍ବାଚନ ରହିଛି। ବିରୋଧୀ ଶିବିର ଆକ୍ଟିଭ ହେବା ପରେ ଲୋକଙ୍କ ହାୱା ତାଙ୍କ ସମର୍ଥନରେ ଯାଉଥିବା କୁହାଯାଉଛି। ଏହାରି ଭିତରେ ରବିବାର ୟୁପିରେ ବିଜେପିର ବଡ଼ ବୈଠକ ବସିଥିଲା। ବିଜେପି ସଭାପତି ଜେପି ନଡ୍ଡାଙ୍କ ସମେତ ୟୁପି ବିଜେପି ମୁଖ୍ୟ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ପ୍ରମୁଖ ନେତା ଉପସ୍ଥିତ ଥିଲେ। ଆଉ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଜୋଶ ବଢ଼ାଇବାକୁ ଯାଇ ନିଜେ ମୁଖ୍ୟମନ୍ତ୍ରୀ ଦଳର ଭୁଲ କ'ଣ ଥିଲା, ଆଗକୁ କ'ଣ କରିବାକୁ ପଡ଼ିବ କହିଛନ୍ତି। ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ ସାଧାରଣ ନିର୍ବାଚନରେ ପରାଜୟ ଘଟିଥିବା ଯୋଗୀ ସ୍ୱୀକାର କରିଛନ୍ତି। କର୍ମୀଙ୍କୁ ବିଜୟ ମନ୍ତ୍ର ଦେବା ସହିତ ଅତ୍ୟଧିକ ଆତ୍ମବିଶ୍ୱାସ କିପରି କ୍ଷତିକାରକ ସାବ୍ୟସ୍ତ ହୁଏ, ତାହା ମଧ୍ୟ କହିଛନ୍ତି ଯୋଗୀ।
भारतीय जनता पार्टी के कार्यकर्ता को किसी भी स्थिति में बैकफुट पर आने की आवश्यकता नहीं है, किसी भी स्थिति में नहीं है, क्योंकि आपने कार्य किया है। आप विपक्ष में थे, जनता के मुद्दों को लेकर लड़ते थे। आज जब सरकार में थे तो याद करिए, उत्तर प्रदेश के अंदर सुरक्षा का ये वातावरण आपको आज देखने को मिल रहा होगा।
ଦଳ ଭିତରେ ଚାଲିଥିବା କନ୍ଦଳ ହେଲା ବୁମେରାଂ, ପ୍ରତିଶ୍ରୁତି ପୂରଣ ନ କରିବାର ଫଳ କହିଲା କଂଗ୍ରେସ। 2019ରେ ୟୁପିରେ ବିଜେପି ଏକାକୀ 80 ଲୋକସଭା ଆସନରୁ 71ଟିରେ ବିଜୟୀ ହୋଇଥିଲା। ଏଥର କିନ୍ତୁ ଏହି ସଂଖ୍ୟା କମି 33କୁ ଖସିଛି। ତେବେ ଦଳର ଭୋଟ ପ୍ରତିଶତ କମିନାହିଁ, ତେଣୁ 2027ରେ ମଧ୍ୟ ୟୁପିରେ ପଦ୍ମ ଫୁଟିବ ବୋଲି ଯୋଗୀ ଆଦିତ୍ୟନାଥ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ବିଜେପି ସଭାପତି ଜେପି ନଡ୍ଡା ଅଧିକାରୀଙ୍କ ବିରୋଧରେ ଜନଅସନ୍ତୋଷ, ନେତା ଓ କର୍ମୀଙ୍କ କଥା ଶୁଣାଯାଉନାହିଁ, ଓବିସି ଓ ଦଳିତ ଭୋଟ ହ୍ରାସ, ଦଳ ଭିତରେ ଚାଲିଥିବା କଳହର ଅନ୍ତ ହେଉ, ସମ୍ବିଧାନରେ ପରିବର୍ତ୍ତନ ଆଣିବାକୁ ଥିବା ଦ୍ୱନ୍ଦ୍ୱ ଦୂର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ ନ ହେବାରୁ ଏପରି ପରିଣାମ ହୋଇଛି ବୋଲି କଂଗ୍ରେସ ନେତା କହିଛନ୍ତି।
तमाम हीटेड आर्गूमेंट हुए, वहां बताया गया कि एमपी एमएलए की कोई सुनी नहीं जा रही है सरकार में, और सरकार द्वारा बताया गया कि किस तरीके से लोग क्या-क्या कर रहे हैं, लोगों के कौन-कौन सी सिफारिशें करते हैं। विधायक और पूर्व वरिष्ठ मंत्री लगातार आकर के कह रहे हैं कि ऐसी भ्रष्ट सरकार उन्होंने अपने जीवन में नहीं देखी। अब यही सब बातें हमने तो सुनी है। जनता के लिए क्या हुआ ये देखने की बात है। क्या महंगाई कम करने की उन्होंने कोई बात करी? बिल्कुल नहीं करी। बेरोजगारी कम करने की बात करी? बिल्कुल नहीं करी। पुलिस की भर्ती कब कराएंगे इसकी बात करी? बिल्कुल नहीं करी। जनता से जुड़े हुए मुद्दों की कोई बात नहीं करती है भारतीय जनता पार्टी।
ବିଜେପି କାର୍ଯ୍ୟକାରିଣୀ ବୈଠକରେ ୟୁପିରେ ଲୋକସଭା ନିର୍ବାଚନରେ ବିଜେପିର ପରାଜୟର ସମୀକ୍ଷା ସହ ପରବର୍ତ୍ତୀ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ପୁଣି ଥରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବାକୁ ଚେଷ୍ଟା କରିଛନ୍ତି। Bureau report, Kanak news.